ତାକି ଆଜି ବେଲପାହାଡ଼ରେ ସେମାନେ ଚମ୍ପିୟନ ହେଇକରି ଆସିଲେ। ଏଇଟା ଗୋଟେ ନିହାତି ଭାବରେ ବଲାଙ୍ଗୀର ଲାଗି ଗୌରବର କଥା ଗୋଟେ। ଆମର ସାଙ୍ଗେ ଗୋଟେ ଅଛନ୍, ପାପା କି ସେରନି ବେଟି ବି ଅଛନ୍। ଆପଣ ଏ ପାପା କି ପରି ମାନକେ କାଁ ବୋଲି ଜବାବ ଦେବେ, ଯେନ୍ ମାନେ କି ରିଲ୍ସରେ ଏବେ ଫାଲତୁ ଫାଲତୁ ମୁଜରା କରୁଛନ୍, ଇଆଡ଼େ ସିଆଡ଼େ ହଉଛନ୍, ଘରେ ରହୁଛନ୍, ସେଇ ପାପା କି ପରି ମାନକେ ଆପଣ ପାପା କି ସେରନି ହେଇକରି କାଣା କହିବେ? ଆପଣଙ୍କୁ 40 ବର୍ଷ ହୁଏ, 40 ବର୍ଷିଆର ଯୁବକଙ୍କର ବାହୁବଲି ବଡି ଦେଖି ପାରୁଥିବେ। ଆଉ ଜିମ୍ରୁ ତମର ସିଲଭର ମେଡାଲ ତ କେନ୍ତା ରହିଲା, ଆଉ ଏତାର ବାବଦରେ କିଛି? ଯେନ୍ ୟୁଥ୍ ବି ସେ କ୍ୟାରିୟର ଉପରେ ବେଶୀ ଧ୍ୟାନ ଦେସି, ତ ଇ ବଡି ବିଲ୍ଡର ଲାଇନ୍ରେ କ୍ୟାରିୟର ଅଛେ କେଁ? ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ଆମର ସାଙ୍ଗେ ଅଛନ୍ ଇହାଦେ ଆପଣମାନେ ଦେଖିପାରୁଥିବେ, ପୁରା ବାହୁବଲି ଯୋଦ୍ଧା ମାନେ ଅଛନ୍, ବାହୁବଲି ତାଙ୍କର ଦେହରେ ମେଡାଲ ମାନେ ବି ଅଛେ। ଆମର ସାଙ୍ଗେ ଗୋଟେ ଅଛନ୍, ପାପା କି ସେରନି ବେଟି ବି ଅଛନ୍। ଆଉ ଏଇ ଜାଗାରେ ଦେଖୁନ୍ କି ବହୁତ ସାରା ମେଡାଲ ଅଛେ, ବଲାଙ୍ଗୀର ଲାଗି ଗୋଟେ ଗୌରବର କଥା। ଆପଣ ଦେଖୁନ୍ କି ବହୁତ ସାରା ମେଡାଲ ଅଛେ। ଆଉ ଆମେ ଇହାଦେ ଆପଣଙ୍କୁ ଦୁସରା ଦୃଶ୍ୟ ଦେଖାଉଛୁ, ଇମ୍ପେରିଆଲ ଜିମ୍ ଭିତର ଦୃଶ୍ୟ ଦେଖାଉଛୁ, ଯିଏକି ତାଙ୍କର ଟ୍ରେନର ବି ଅଛନ୍। ଆଉ ଇନ କଥା ହଉଛେ, କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ ମିସ୍ ଓଡ଼ିଶା ଆଉ ମିଷ୍ଟର ଓଡ଼ିଶା ବିଲ୍ଡିଂର ଅର୍ଗାନାଇଜେସନ୍ ହେଇଥିଲା। ସେଥିରେ ବଲାଙ୍ଗୀର ମାଟିର ଛୁଆମାନେ କିଏ ଆମର ଦେଖୁଥିବେ କି ଯିଏ ଭଉଣୀ ଅଛନ୍ ସେ ମିସ୍ ଓଡ଼ିଶା ହେଇକରି ଆସିଛନ୍, ଆଉ ଯିଏ ଭାଇ ଅଛନ୍ ସେ ସିଲଭର ଗୋଲ୍ଡ ନେଇକରି ଆସିଛନ୍, ଆଉ ଇଏ ଯେନ୍ ବାହୁବଲି ଭାଇ ଅଛନ୍ ସେ 5 ନମ୍ବରରେ ତାଙ୍କର ର୍ୟାଙ୍କ ଆସିଛେ। ତ ଏଇଟା ନିହାତି ଭାବରେ ଆମର ବଲାଙ୍ଗୀର ଲାଗି ଗୋଟେ ଗୌରବର କଥା। ତ ଆମେ ଯେନ୍ ମିସ୍ ଓଡ଼ିଶା ଅଛନ୍ ସେ ତାଙ୍କରନୁ କିଛି ବୁଝମା। ଭଉଣୀ, ଆପଣ ଏଇ ଯେନ୍ ଜର୍ଣ୍ଣିଟା କଲେ କି ଯେନ୍ ଜିମ୍ରୁ ଯେନ୍ତା ମିସ୍ ଓଡ଼ିଶା ହେଲେ, ଏ ତାର ଜର୍ଣ୍ଣି ବାବଦରେ ଟିକେ କହିବେ।
ନମସ୍ତେ, ମୋର୍ ନାଁ କଲ୍ୟାଣୀ ଦାସ। ମୁଇଁ ବଲାଙ୍ଗୀରର, ଇମ୍ପେରିଆଲ ଜିମ୍ ଆମର ବଲାଙ୍ଗୀରରେ ଅଛେ। ଆଉ ମୋର୍ କୋଚ୍ ହଉଛନ୍ ବାଲକୃଷ୍ଣ ସାର୍। ଆଉ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ୍ରୁ ଝାରସୁଗୁଡ଼ାରେ ଷ୍ଟେଟ୍ ମିସ୍ ଓଡ଼ିଶା, ମିଷ୍ଟର ଓଡ଼ିଶା, ମିସ୍ ଓଡ଼ିଶା ହେଇଥିଲା। ତ ମୁଇଁ ସେଇଠି ମିସ୍ ଓଡ଼ିଶା ପାଇଛି ଆଉ ମିସ୍ ଇଣ୍ଡିଆ ହେବାର ଅଛେ, ସେଥିର୍ ଲାଗି ମୁଇଁ ରେଡ଼ି ହଉଛେ। ଆଉ ନ୍ୟାସନାଲ୍ ଏବେ ଅଛେ, ନ୍ୟାସନାଲ୍ର ଲାଗି ବି ସିଲେକ୍ସନ୍ ହେଇଛେ। ଆଉ ଚେଷ୍ଟା କରୁଛେ କି ମୁଇଁ ନ୍ୟାସନାଲ୍ରେ ଯାଇକିନା ଭଲସେ ମୋର୍ ପରଫର୍ମାନ୍ସ ଭଲସେ ଦେଖେଇ ପାରମି ଆଉ ମେହନତ କରିକିନା ମେଡ଼ାଲ୍ ଜିତବାର୍ ଲାଗି ଚେଷ୍ଟା କରବି। ଗର୍ଲସ ମାନେ ବି ମୋତେ ଦେଖିକରି ପ୍ରେରଣା ପାଇବେ ଆରୁ ତାକର୍ ଉପରେ ଇଣ୍ଟରେଷ୍ଟ ଆସ୍ବା କି ଝିଅ ଗୋଟେ କରିପାରୁଛନ୍, ଯେନ୍ତାକି ଘରେ ରହୁଛନ୍ ଏବେ ଝିଅମାନେ ଆସି ନାଇଁ ପାରବା। ଆରୁ ତାକର ଫିଟନେସ୍ର ଲାଗି ଯେନ୍ତା ଜିମ୍କେ ଆସିକରି ତାକର୍ ମେଣ୍ଟାଲିଟି ବି ଠିକ୍ ରହେବା ଆଉ କିଛି ଗୋଟେ ଶିଖିପାରବେ। ସେଲ୍ଫ ଡିଫେନ୍ସରେ ବି ବହୁତ କିଛି ଅଛେ, ଶିଖିପାରବେ।
ଆପଣ ଏ ପାପା କି ପରି ମାନକେ କାଁ ବୋଲି ଜବାବ ଦେବେ, ଯେନ୍ ମାନେ କି ରିଲ୍ସରେ ଏବେ ଫାଲତୁ ଫାଲତୁ ମୁଜରା କରୁଛନ୍, ଇଆଡ଼େ ସିଆଡ଼େ ହଉଛନ୍, ଘରେ ରହୁଛନ୍, ସେଇ ପାପା କି ପରି ମାନକେ ଆପଣ ପାପା କି ସେରନି ହେଇକରି କାଣା କହିବେ?
ମୁଇଁ ଗୋଟେ କହେମି କି ରିଲ୍ସ ବନେଇକରି ଟାଇମ୍ ୱେଷ୍ଟ ହଉଛେ। ଯେନ୍ତାକି ଏବେ ଯଦି ଆମେ ଯେତେ ମେହନତ କର୍ମା, ଆଗ୍କେ ବଢ଼ି ପାର୍ମା। ଆରୁ ସେ ରିଲ୍ସ ବନାବାର୍, ରିଲ୍ସ ବନଉନ୍, କିଛି ମନା ନାଇଁନ। ରିଲ୍ସ ବନାବାର୍ ଜାଗାରେ ଟିକେ ଆମେ ଜିମ୍ରେ ଆସିକିରି କି କେନ୍ ସ୍କୁଲରେ କି କେନ୍ କଲେଜରେ ଯଦି ଆମେ ଟିକେ ଟ୍ରେନିଂ ଜିମ୍ର କର୍ମା ବେଲେ ଆମର୍ ବଡି ଫିଟନେସ୍ ରହିପାର୍ବା ଆର୍ ଭଲସେ ଆମେ କରିପାର୍ମା, ଝିଅମାନେ ଷ୍ଟ୍ରଙ୍ଗ ରହିପାର୍ମା ସେ।
ଆପଣ ଦେଖୁଥିବେ କି ଆମର ସାଙ୍ଗେ ଆଉ ବି ଦୁଇଟା ବାହୁବଲି ଦାଦା ମାନେ ଅଛନ୍, କିଏ ଦେଖିଥିବେ ସେ ସିଲଭର ମେଡାଲ ପାଇଛନ୍। ଟିକେ ଇଆଡ଼େ ପଲେଇ ଆସିବେ ଟିକେ। ସିଲଭର ମେଡାଲ ପାଇଛନ୍। ଦାଦା, ତମେ ଯେନ୍ ଜିମ୍ରୁ ତମର ସିଲଭର ମେଡାଲ ତ କେନ୍ତା ରହିଲା, ଆଉ ଏତାର ବାବଦରେ କିଛି କହିବେ?
ନମସ୍କାର, ମୋର୍ ନାଁ ଗଣେଶ ମିଶ୍ର। ସବୁ ଯାହା ହେଲା ଦାଦାର ଉପରେ ସବୁ ରହିଲା। ଦାଦାର କୃପାରେ ଏଇଟା ସବୁ ଏତ୍କି ଦୂରକେ ଯାଇଛୁଁ ଆମେ। ଆଗାମୀ ଦିନକେ ଭଲସେ ଟିକେ ଦେଖମୁ, ନିଜର ବଲାଙ୍ଗୀର ମାଟିର୍ ଲାଗି ନିକେ ଗୋଲ୍ଡ ଆନବାର୍ ଲାଗି ଚେଷ୍ଟା କର୍ମୁ। ତାଙ୍କର୍ ନୁ ଏକା ସବୁ ଟ୍ରେନ୍ କରିଛୁଁ, ତାଙ୍କର୍ ସବୁ, ଆର୍ ଆମର୍ କିଛି ନାଇଁ ନ।
ଯୁବ ସମାଜ କି କାଣା ବାର୍ତ୍ତା ଦେବେ ଆପଣ?
ଯୁବ ସମାଜ, ଏବେ ଯେତେ ଯୁବ ସମାଜ ବାଲେ ଅଛନ୍, ପିଲାମାନେ ସବୁ ଗଞ୍ଜେଇ ମଦ ପିଉଛନ୍। ତାର୍ ବଦଲେ ଏନେ ଆସିକିନା ଜିମ୍ରେ ଟିକେ ଟ୍ରେନ୍ କରୁନ୍ ଯେ ନିକେ ତାଙ୍କର୍ ଫିଟନେସ୍ ଟିକେ ରହେବା, ତାଙ୍କର୍ ଆଉ ଯେନ୍ କମି ଯାଉଛେ ଆଉ ଟିକେ ବଢ଼ବା, ଆରୁ ଫିଟ୍ ରହେଲା ତାଙ୍କର୍ ଲାଗି ବି ଫିଟ୍, ଫ୍ୟାମିଲି ଟେନସନ୍ ବି ନି ହୁଏ।
ଆଗକେ କିଛି ପ୍ଲାନ୍ କରିଛନ୍ କି ଆଗକେ କିଛି ବଢ଼ବାର୍ ଅଛେ କିଛି?
ଆଗ୍କେ ବେଲେ ଖେଲ୍ମା ଆଜ୍ଞା, ନ୍ୟାସନାଲ୍ ତକ୍ ଖେଲ୍ବାର୍ ଲାଗି ଚେଷ୍ଟା ଅଛେ। ତାପରେ ମିଷ୍ଟର ଓଡ଼ିଶା ଏଇଟା ଯେନ୍ତା ହେଲା, ନେକ୍ସଟ ସମ୍ବଲପୁର ହେବା ବୋଲୁଛନ୍, ମିସ୍ ଇଣ୍ଡିଆ ହେବା ବୋଲୁଛନ୍, ମିଷ୍ଟର ଇଣ୍ଡିଆ କର୍ମି ବୋଲୁଛନ୍, ସେନେ ଯୋଗାଯୋଗ କର୍ବାର୍ ଲାଗି ଚେଷ୍ଟା କର୍ମୁ। ଆଗ୍କେ ଗୋଲ୍ଡ ଆନବାର୍ ଲାଗି ବଲାଙ୍ଗୀର ଲାଗି ଚେଷ୍ଟା କର୍ମୁ, ଟାଇଟଲ୍ ବି ଆନିପାରୁ।
ଠିକ୍ ଅଛି। ଇଆଡ଼େ ବି ଆମର ଦେଖୁଥିବେ କି ଆଉ ଗୋଟେ ବାହୁବଲି ଦାଦା ଅଛନ୍, ଯିଏକି ସେଇ ଆମର ଚାମ୍ପିଅନସିପ୍ ତାଙ୍କର କମ୍ପିଟିସନ୍ରେ 5 ନମ୍ବର ର୍ୟାଙ୍କରେ ରହିଥିଲେ। ତ 5 ନମ୍ବର, 1 ନମ୍ବର ଯାହା ହେବାର କଥା, 5 ନମ୍ବରରେ କେନ୍ତା ଆମର ଇ ଲାଇନ୍ଟା କେନ୍ତା ହେଇଗଲା?
ଆଜ୍ଞା, ମୁଇଁ ଏ ଜିମ୍ ଲାଇନ୍ରୁ 8-9 ବର୍ଷ ଅଛି ଆରୁ ମୁଇଁ 40 ଇୟର୍ସ ଓଲ୍ଡ ଅଛି। ମୁଇଁ ନ୍ୟୁ ଜେନେରେସନ୍କେ ଗୋଟେ କହୁଛି, ସପ୍ଲିମେଣ୍ଟ ପଛେ ନେଇ ଭାଗ, ୱାର୍କଆଉଟ୍ରେ ଧ୍ୟାନ ଦିଅ। ପ୍ରପର୍ ଡାଏଟ୍ କଲେ 40 ଆନକେ 50 ଏଜ୍ରେ ବି ବଡି ବନବା। ତ ମୁଇଁ ଦୁଟା କାଟାଗୋରୀ ଖେଳିଥିଲି।
ଦୁଟା କ୍ୟାଟାଗୋରୀ ମୋତେ ମିଳିଛେ, ସେଟା କଥା ନାଇଁ, 5 ନମ୍ବର ବା 1 ନମ୍ବର ଦୁନୁ କିନ୍ତୁ ବଡି ଫିଜିକ୍ସ ବନାବାରଟା ଆଜି ଡେଟ୍ରେ ବହୁତ ପିଲାମାନେ, ନ୍ୟୁ ଜେନେରେସନ୍ ମାନେ ଗଲତ କାମରେ ପଳେଇ ଯାଉଛନ୍, ମାନେ ଇଞ୍ଜେକ୍ସନ୍ ଟ୍ୟାବଲେଟ୍ ପଛେ ଭାଗୁଛନ୍, ଡାଏଟ୍ ଫଲୋ ନେଇ କରବାର୍। ସେମାନକେ କହୁଛି, ଆସ, ଡାଏଟ୍ କର, ଯେନ୍ ଜିମେ ମାର, କିଛି ମତଲବ ନାଇଁନ, କିନ୍ତୁ ଡାଏଟ୍ କଣ୍ଟ୍ରୋଲ କରି କରି ୱାର୍କଆଉଟ୍ କରିଦେଲେ in the future automatic physiques ପଳେଇ ଆଇବା, ସେ ଯେନ୍ କେନ୍ସି ଏଜ୍ରେ।
ଆପଣଙ୍କୁ 40 ବର୍ଷ ହୁଏ। 40 ବର୍ଷିଆର ଯୁବକଙ୍କର ବାହୁବଲି ବଡି ଦେଖି ପାରୁଥିବେ। ଆଉ ଆଜିର ୟୁଥ୍ ଯେନ୍ମାନେ କି 25 ବର୍ଷ, 28 ବର୍ଷ, 30 ବର୍ଷ ହେଲାନ, ସେଇମାନେ ଯାଇକରି ଘରେ ଶୋଉଛନ୍, ଇଆଡ଼େ ସିଆଡ଼େ କାମ କରୁଛନ୍, ଖରାପ ରାସ୍ତାରେ ଯାଉଛନ୍। କାହିଁ ନା କି ସେଇ ୟୁଥ୍ ମାନକେ କାଣା କହିବେ, ଯେନ୍ ୟୁଥ୍ ମାନେ କି ଖରାପ ରାସ୍ତାରେ ଯାଉଛନ୍, ନିଶା ପାଣି ଇଆଡ଼େ ସିଆଡ଼େ, କାଣା କହିବେ?
ସେମାନକେ କହୁଛି, ଦେଖୁନ୍ ଆଜ୍ଞା, ଯେ ଆଜି ଡେଟେ ସପ୍ଲିମେଣ୍ଟ ହଉଛେ, ଦେଖୁନ୍, ସବୁ ଜିମ୍ରେ ସପ୍ଲିମେଣ୍ଟ ଦଉଛନ୍, ତ ସପ୍ଲିମେଣ୍ଟ ପଛେ ନେଇ ଭାଗି କରି ଡାଏଟ୍ ପଛେ ଭାଗ। ଡାଏଟ୍ ଘରେ ଯଦି କଲେ ବୋଲେ ଜିମ୍ରେ କେବେ ବଡି ନେଇ ବନେ, ବଡି ବନସେ ଘରେ। ଘରେ ଯଦି ବଡି ବନଲେ ବୋଲେ ଖାନା ପିନା ଖାଇବ, ଖାଇଲେ ବଡି ବନବା। ଲୋକେ କହେସନ୍ ଜିମ୍ରେ ଆସ, ଟେକଲା ବୋଲେ ବଡି ବନେ, ସେଟା ବିଲକୁଲ ଗଲତ କଥା। ଘରେ ଖାଇବ, ରେଷ୍ଟ କଲ ବୋଲେ ଅଟୋମେଟିକ୍ ବଡି ବନବା। ତ ନ୍ୟୁ ଜେନେରେସନ୍କେ ମୁଇଁ ଗୋଟେ ବାର୍ତ୍ତା ଦେବାର ଅଛି ଯେ ସେମାନେ ଆସୁ ଜିମ୍ରେ, ଜିମ୍ କରୁ, କିନ୍ତୁ ଗଲତ ଲାଇନ୍କେ ନେଇଯିବ, ମଦ ଗଞ୍ଜା ନିଶା ନେଇ ଯିବାର କଥା, ଆରୁ ଡାଏଟ୍ ଫଲୋ କଲେ ଅଟୋମେଟିକ୍ ବଡି ବନିଯିବା। ସେ 50 ବର୍ଷ ଏଜ୍ରେ ବି ହେବା, 60 ବର୍ଷ ବି ହେବା, ସେଟା କିଛି ନାଇଁନ। ନେକ୍ସଟ ମୋର ପ୍ରିପାରେସନ୍ ଅଛି ମିଷ୍ଟର ଇଣ୍ଡିଆ ଖେଲବାର୍ ଲାଗି, ଆର ବର୍ଷ ମୁଇଁ ପ୍ରିପାରେସନ୍ କରୁଛି ଏଜ୍ର।
ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଆଗକେ ଯାଉନ୍। ଆଉ ଇହାଦେ ଆମର ସାଙ୍ଗେ ତାଙ୍କର ଯିଏ ମେନ୍ ଅଛନ୍, ତାଙ୍କର ଗୁରୁ ତାଙ୍କର ଆମର ସାଙ୍ଗେ ଅଛନ୍। ଗୁରୁଙ୍କୁ ପଚରାମା କି ତାଙ୍କର ଏଇ ଯେନ୍ ଛୁଆମାନେ ଯାଇକରି ସେନ ଆସିକି ଚମ୍ପିଆନ୍ ହେଇଛନ୍, ଏଇ ବାବଦରେ କାଣା କହିବେ ଆଜ୍ଞା?
ମୋ ନାଁ ବାଳକୃଷ୍ଣ ବାଗ, ଇମ୍ପେରିଆଲ ଜିମ୍ର ଓନର୍ ଆଉ KBBA Kalinga body building ଆସୋସିଏସନ୍ର ମୁଇଁ ଅର୍ଗାନାଇଜ୍ ସେକ୍ରେଟାରୀ। ଆଉ ଏଇଠି କମ୍ପିଟିସନ୍ଟା ହେଇଥିଲା ଆମର ଝାରସୁଗୁଡ଼ା ବେଲପାହାଡ଼ରେ, ଯେନ୍ଟାକି ମିଷ୍ଟର ଆଣ୍ଡ ମିଷ୍ଟର ଓଡ଼ିଶା। ତ ମିସ୍ ଓଡ଼ିଶାରେ ଆମର କଲ୍ୟାଣୀ ଦାସ ହେଇଛି, ତାପରେ ଗଣେଶ ମିଶ୍ର ସିଲଭର ମେଡ଼ାଲ୍ସ, ଆଉ ରାଜା ନସ୍କର ଯେନ୍ଟାକି ମାଷ୍ଟର କ୍ୟାଟେଗୋରୀ ଆଉ ୱେଟ୍ କ୍ୟାଟେଗୋରୀରେ ଫିଫ୍ଥ ପୋଜିସନ୍ ସେ ଲଗେଇଛେ। ଆର୍ ଏମାନକେ ମାନେ ମାସେ 2 ମାସ ଆଗରୁ କି ତାର ଆଗରୁ ବି ମାନେ ଏଇ ବୋଲିକି ଭାବବାଟା ଭୁଲ ହେ। 6 ମାସ ବର୍ଷ ବର୍ଷ ଧରି ସେମାନେ ପରିଶ୍ରମ କରୁଛନ୍, ତାଙ୍କୁ ଆମେ ଟ୍ରେନ୍ କରୁଛୁଁ। ୱେଲ୍ ମାନେ ଭେଜିଟ୍ ମାନେ ନ୍ୟୁଟ୍ରିସନ୍ ହେଲା କି ଡାଏଟ୍ ଫଲୋ କରବାର୍ ଲାଗି କୁହାହେଉଛେ। ଆର୍ ସେମାନେ ଆଜି ଡେଟ୍ରେ ଏତ୍କି ମାନିଛନ୍ ତ ଯାଇକରି ପୋଜିସନ୍କେ ପହଞ୍ଚିଛନ୍। ଆଜି ଡେଟ୍ରେ ପିଲା କାଣା ଖାଲି ସାମ୍ନାରେ ମାନି ଦଉଛନ୍, ବାକି ନିଜେ ଘରକେ ଗଲେ ତାଙ୍କର ଫଲୋ ନାଇଁ କର, ଡାଏଟ୍ ଫଲୋ ନାଇଁ କରବାର୍, ତ ସେଥିର୍ଲାଗି ସେମାନେ ଫେଲୁଅର୍ ହଉଛନ୍। ଆଉ ଭଲ୍ ଏକ୍ସରସାଇଜ୍, ଭଲ୍ କୋଚ୍ ଦରକାର, ଭଲ୍ ଗାଇଡ଼ଲାଇନ୍ ଦରକାର।
ଆଉ ଗୋଟେ କଥା ଉଠୁଛି ଆଜ୍ଞା କି ଯେନ୍ ୟୁଥ୍ ବି ସେ କ୍ୟାରିୟର ଉପରେ ବେଶୀ ଧ୍ୟାନ ଦେସି, ତ ଇ ବଡି ବିଲ୍ଡର ଲାଇନ୍ରେ କ୍ୟାରିୟର ଅଛେ କେଁ?
କ୍ୟାରିୟର ଅଛି, କ୍ୟାରିୟର ଅଛି। ଦେଖୁନ୍, ମାନେ ଫିଟନେସ୍ ପହଲା ତ ଫିଟନେସ୍ ମଡ଼େଲ୍ ହେଇପାରବେ, ନିଜର ଫିଜିକାଲି ଫିଟ୍ ରହିବେ, ମେଣ୍ଟାଲି ଫିଟ୍ ରହିବେ, ଯେନ୍ଟାକି ମାନେ ଆମର ଯେନ୍ କ୍ରାଇମ୍ ହଉଛେ କି ସବୁ ହଉଛେ, ଏସବୁଥିରୁ ବଞ୍ଚିତ କରି ରହିବେ।
ମାନେ ଆପଣଙ୍କର କହିବାର ହିସାବରେ କ୍ୟାରିୟର ବନୁ କି ନି ବନୁ, ନିଜର ପର୍ସନାଲିଟି ବି ରହବା ଆଉ ନିଜର ସୁରକ୍ଷା ଲାଗି ସେମାନେ ଆଗକେ ଲଢ଼ି ପାରବେ। ଆଉ ଇ ଉପରେ ଆପଣ ଏମାନକେ ଆଗକେ କେନ୍ତା ଦେଖବାର୍ ଲାଗି ଚାହୁଁଛନ୍, ଯେନ୍ତାକି ଆଜି ବେଲପାହାଡ଼ରେ ସେମାନେ ଚମ୍ପିଆନ୍ ହେଇକିରି ଆସିଲେ, ଏଇଟା ଗୋଟେ ନିହାତି ଭାବରେ ବଲାଙ୍ଗୀର ଲାଗି ଗୌରବର କଥା ଗୋଟେ। ତ ଆଗକେ ଆପଣ କାଣା ଆଶା କରୁଛନ୍?
ଆଗରୁ ମୁଇଁ ଆଗାମୀ ଦିନରେ ମାନେ ଆମର ସେ ଝିଅଟା ଯେନ୍ଟା ମିସ୍ ଓଡ଼ିଶା ହେଇଛେ, ସେ ତ କାଲି ଡେଟ୍ ମାନେ ମିସ୍ ଇଣ୍ଡିଆ ବି ଯିବାର ଅଛେ। ଆମର ଏପ୍ରିଲ 2ରେ, 1-2ରେ ଅଛେ ସୋନିପତରେ ମିଷ୍ଟର ଆଣ୍ଡ ମିଷ୍ଟର ଇଣ୍ଡିଆ। ଆଉ ସେ ଯେ ସିଲଭର ମାରିଛେ କି ଯେ ଫିଫ୍ଥ ପୋଜିସନ୍ ଲଗେଇଛେ, କାଲି ଡେଟ୍ ସେମାନେ ବି ଗୋଲ୍ଡ ମାରୁନ୍ ଆର୍ ମିଷ୍ଟର ଓଡ଼ିଶା ହେଇକରି ଦେଖୁନ୍ ଆର୍ ଇଣ୍ଡିଆ ଲେଭେଲ୍କେ ଖେଲେଇଯାଉନ୍।
ଠିକ୍ ଅଛି। ଏହା ତ ଇଏ ତ ଆପଣ ଦେଖୁଥିଲେ କି ଇମ୍ପେରିଆଲ ଜିମ୍ରୁ ଯେନ୍ ମାନେ ଭାଇ ଭଉଣୀମାନେ ଯାଇକରି ଯିଏକି ଟ୍ରଫି ଆମର ମେଡ଼ାଲ ବି ଜିତିଛନ୍ ଆଉ ବହୁତ ସାରା ଟ୍ରଫି ବି ଜିତିଛନ୍। ତ ମୁଇଁ ସେହି ଭାଇ ଭଉଣୀମାନକେ କହିବାର୍ ଲାଗି ଚାହୁଁଛେ, ଯେନ୍ମାନେ କି ପାପା କି ପରି ବନିକରି ରିଲ୍ସ ବନଉଛନ୍, ମୁଜରା କରୁଛନ୍, ସେ ତାଙ୍କୁ ଟିକେ ଶିଖବାର୍ କଥା ଇ ଭଉଣୀନୁ। ଆଉ ଯେନ୍ ଭାଇମାନେ କି ମଦ ନିଶା ଗଞ୍ଜେଇ ଇଆଡ଼୍ ସିଆଡ଼୍ ଯାଉଛନ୍, ସେହିମାନେ ଶିଖବାର୍ କଥା ଏଇ 40 ବର୍ଷିଆ ବାହୁବଲି ଭାଇନୁ ଆଉ ଏ ଭାଇନୁ ଯିଏକି ସିଲଭର ମେଡ଼ାଲ ପାଇଛନ୍। ଜୁହାର।